ସାର୍, ନିଆଳିର ରାଜନୀତିକ ଦୃଶ୍ୟପଟ ଯେଉଁ ବର୍ତ୍ତମାନ ଅଛି, ଦେଖାଯାଉଛି କି ଯେଉଁମାନେ ବିଜୁ ଜନତା ଦଳରେ ଶୀର୍ଷ ନେତୃତ୍ୱରେ ଥିଲେ ଏବଂ ବିଜୁ ଜନତା ଦଳକୁ ଗୋଟେ ରନ୍ କରୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ନିଆଳିର ବିକାଶ ହେଉଛି ବୋଲି କହୁଥିଲେ, ସେଇ ଲୋକମାନେ ଏବେ ଭାରତୀୟ ଜନତା ପାର୍ଟି ଯେମିତି ଶାସନକୁ ଆସିଲା, ସେମାନେ ତାଙ୍କ ସହିତ ସାମିଲ ହେଇଗଲେଣି। ମାନେ ବର୍ଷା ଯୁଆଡ଼େ ଛତା ସିଆଡ଼େ, ଏ ବାଗିଆ ସିଚୁଏସନ୍।
ମୁଁ କିଛି ଏ ବିଷୟରେ ମନ୍ତବ୍ୟ ଦେବି ନାହିଁ, କାରଣ ଗୋବିନ୍ଦପୁର ବା ନିଆଳି ଏଠିକାର ସବୁ ପିଲା ମୋର ଥିଲେ, ସମସ୍ତେ ମୋ ସାଙ୍ଗରେ ଥିଲେ। ଆଜି କିଏ କେଉଁ ଭାବରେ ବିଜେଡ଼ିରେ ରହିଥିଲା, ତାପରେ କିଏ ବିଜେପିକି ଗଲେଣି ଭାରି, ଏବଂ ତାଙ୍କ ଭିତରେ ଯଦି କିଛି ମୁଁ ଦେଖୁଛି ମତାନ୍ତର ହେଉଛି, ତାହେଲେ ତାଙ୍କୁ ମୁଁ ବୁଝେଇ ଦିଏ, ବାବା, ଯିଏ ଯେଉଁ ଅଛ ରାଜନୀତି କରୁଛ କର, ଯିଏ ଯାହା ବିଚାର କରୁଛ କର, କିନ୍ତୁ ନିଜ ଭିତରେ କର ନାହିଁ, କାରଣ ସମସ୍ତଙ୍କୁ ମୁଁ ଭଲ ପାଏ।
ଆପଣ ଦେଖିବେ ରାଜନୀତିରେ ସେ ଯେଉଁ ଗୋଟେ ସତ୍ ଚିନ୍ତନ ବା ଗୋଟେ ନିଜ ଅଞ୍ଚଳକୁ ଆଗକୁ ନେବା ପାଇଁ ଭିଜନ ଆଣ୍ଡ ମିଶନ, ଆପଣ ଯଦି ସବୁବେଳେ ଗୋଟେ ଫ୍ଲେକ୍ସିବୁଲ ରହିବେ, ତାହେଲେ ନିଜ ଅଞ୍ଚଳର ବିକାଶ ହେଇପାରିବ।
ଭିଜନ ରହେ ନାହିଁ। ଯଦି ଫ୍ଲକ୍ଚୁଏଟ୍ କରିବ, ବାରମ୍ବାର ଏକର ସେକର ହେବ, ଭିଜନ ରହେ ନାହିଁ। ଏ ବିଷୟ ମୁଁ ଏହାକୁ ସ୍ୱୀକାର କରିବି। ମୁଁ ସେଇଥିପାଇଁ ମୋର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିକିରି କାର୍ଯ୍ୟ ଚଲାଇ ରଖିଛି ଏବଂ ଯେଉଁମାନେ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ତାଙ୍କ ଉପରେ ନିର୍ଭର କରେ। ମୋର କିନ୍ତୁ ସମସ୍ତଙ୍କୁ କାହା ଉପରେ କିଛି କମେଣ୍ଟ କରିବା ପାଇଁ ଆଜି ଦିନରେ ଏ ବୟସରେ ମୋର ଇଚ୍ଛା ଆଦୌ ନାହିଁ।
ମାନେ ରାଜନୈତିକ ଦଳର ଗୋଟେ ମୁଖ୍ୟ ଲକ୍ଷ୍ୟ, ଆମେ ରାଜନୀତି ବିଜ୍ଞାନରେ ପଢ଼ିଛୁ ଯେ ଯେକୌଣସି ବାଟରେ କ୍ଷମତାକୁ ଉପଭୋଗ କରିବା ବା କ୍ଷମତା କେନ୍ଦ୍ରକୁ ଆସିବା, ଏଇଟା ଆଗରେ ଯଦି
ମାନେ ବର୍ତ୍ତମାନ ତ ଗୋଟେ ଚରିତ୍ର ହେଇଯାଇଛି। ମୋ ଭଳିଆ କେତେ ଲୋକ ଅଛନ୍ତି ବା ଓଡ଼ିଶାରେ ବା ଭାରତବର୍ଷରେ ଯେ ପ୍ରତିକୂଳକୁ ଗ୍ରହଣ କରିବେ, ଯେ ଅନୁକୂଳକୁ ଛାଡ଼ିକିରି, ମାନେ ଯେଉଁ ବାଟରେ ଗଲେ କ୍ଷମତାରେ ରହିବ, ପଇସା କମେଇବ, ଆକୁ ଛାଡ଼ିକିରି କିଏ ଅନ୍ୟ ବାଟରେ ଯିବା ପାଇଁ ଅଛନ୍ତି? ସେ ସଂଖ୍ୟା ବହୁତ କମ୍, ସେ ଆଉ ଦିନକୁ ଦିନ କମି ଯାଉଛି, ତାହା ହିଁ ଦୁଃଖଦାୟକ।
ବିଗତ ଦିନରେ କିଛି ଲୋକ କହୁଥିଲେ ଆମେ ଲୋକମାନଙ୍କର ସୁଖରେ ଦୁଃଖରେ ଅଛୁ। ସୁଖ ସମୟରେ ତ ଥିଲେ, ଯେତେବେଳେ ଜିତିଥିଲେ ଲୋକଙ୍କ ପାଖକୁ ଯାଉଥିଲେ, କିନ୍ତୁ ଯେତେବେଳେ ଦୁଃଖ ସମୟରେ
ତାଙ୍କ ପାଇଁ ସୁଖ କ'ଣ, ଦୁଃଖ କ'ଣ, ସେ ବିଚାର କରିବେ। ମୋ ପାଇଁ କି ଏଇ ଯେଉଁ ଏକର ସେକର ହେବା ଆଦୌ ସୁଖ ଦୁଃଖ ନୁହେଁ। ମୁଁ ପ୍ରତିକୂଳରେ ପହଁରିବାର ବାଟ ଜାଣିଛି। ମୁଁ ତ ମୋର ସବୁ ଯୁବକମାନଙ୍କୁ କହିବି ଯେ ପ୍ରତିକୂଳରେ ଯିବା ପାଇଁ ଚେଷ୍ଟା କର, ଅନୁକୂଳରେ ଯାଇକି ନିଜକୁ ଗଢ଼ି ପାରିବ ନାହିଁ ନା ନିଜକୁ ଛିଡ଼ା କରିପାରିବ ନାହିଁ।
ଆପଣ ଏ କଥା ସ୍ପଷ୍ଟ ଭାବେ କହିପାରିବେ କି ଯେପର୍ଯ୍ୟନ୍ତ ସଂରକ୍ଷଣ ଉଠିନି, ସେ ପର୍ଯ୍ୟନ୍ତ ନିଆଳିର ସାମଗ୍ରିକ ଭାବେ ବିକାଶଟା ସେଇ ଲେବୁଲକୁ ଯାଉନି?
ବିକାଶ ଆଜି କହି ରଖେ, ମୁଁ 25 ବର୍ଷ ତଳେ, ମାନେ 24 ମସିହା 4 3 4ରେ ମୋତେ କିଛି ପ୍ରେସ୍ ବନ୍ଧୁ ପଚାରିଥିଲେ ନିଆଳୀରେ ଯେ ଆପଣ କ'ଣ ଚାହାନ୍ତି ଏ ଅଞ୍ଚଳର ବିକାଶ ହେବା ପାଇଁ? ମୁଁ ତାଙ୍କୁ କହିଲି ସବର୍ବ ବମ୍ବେ। ହସିଲେ ସବୁ, କହିଲେ ଆପଣ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଜଣେ କହିଲା ତା ଭିତରୁ ଯେ ତା ମତ ଦେଲା। ମୁଁ କହିଲି କାହିଁକି ନା ସବର୍ବ ବମ୍ବେ କ'ଣ? ମୁଁ କହିଲି ବମ୍ବେର ତଳ ଅଞ୍ଚଳ ଯେମିତି ଆହୁରି ଉନ୍ନତରୁ ଉନ୍ନତ ହେଇଛି, ଭୁବନେଶ୍ୱର କଟକର ତଳ ଅଞ୍ଚଳ ଭାବରେ ଏ ଅଞ୍ଚଳ ସେମିତି ଏକ ବିକଶିତ ଅଞ୍ଚଳ ହେବ। ଆଜି ଦେଖୁଛି କୋଠା ଘର ମାଡ଼ି ଆସିଲାଣି ଏପର୍ଯ୍ୟନ୍ତ। ଆଉ କିଛି ଦିନ ପରେ ଆମେ ଯେଉଁଠି ଛିଡ଼ା ହେଇଛେ, ଇଏ ସହରର ଏକ ଅଂଶ ବିଶେଷ ହେଇଯାଇଥିବ। ଏବଂ ସେଇ ଯେଉଁ କହିଥିଲି ବମ୍ବେର ସବର୍ବ ବା ବମ୍ବେର ତଳ ଅଞ୍ଚଳ ଭାରି ସମୃଦ୍ଧ ହେବ, ଏ ଅଞ୍ଚଳ ହେଇଯାଇଥିବ।
ନିଆଳି ବିକାଶରେ ସଂରକ୍ଷଣ ବା ମାନେ ଯେଉଁ ରିଜର୍ଭେସନ ଗୋଟେ ଫ୍ୟାକ୍ଟର କାମ କରୁଛି କି? ସେଇଟା ହଟିଗଲେ ଆଉ ଟିକେ ବ୍ୟାପକ ହେବ?
ନାଇଁ, କଥାଟା ହେଉଛି ଦୃଢ଼ ମନ ରହିଲେ, ଦୃଢ଼ତାର ସହିତ କାମ କଲେ ନିଶ୍ଚୟ ସବୁ କଥା ବ୍ୟାପକ ହେବ, ଏଥିରେ କିଛି କଥା ନାହିଁ। ମୁଁ ତ ପୁଣି ବିରୋଧୀ ଦଳରେ ଥିଲି, ମୁଁ ସରକାରୀ କ'ଣ ସବୁବେଳେ ଥିଲି? ମୁଁ ସରକାରୀ ଦଳ ଥରେ ରହିଲେ ଆଉ ଅନେକ ସମୟରେ ବିରୋଧୀ ଦଳରେ ଥିଲି। ତେଣୁ ତା ବିରୋଧୀ ଦଳରେ ରହିକି ବି କାମ କରିହେବ।
ଯେହେତୁ ଆସନଟି ସଂରକ୍ଷଣ ରହୁଛି, ତ ସାଧାରଣ ବର୍ଗର ଲୋକମାନେ ଆସୁନାହାନ୍ତି? ଯେଉଁମାନେ ସାଧାରଣ ବର୍ଗର ଲୋକମାନେ ଅଧିକ ପଇସା ଖର୍ଚ୍ଚ କରିବେ, ଲୋକମାନଙ୍କ ପାଖକୁ ଅଧିକ ଯାଇପାରିବେ, ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍, ବହୁତ ଭଲ ନେତା ବି ଅଛନ୍ତି, ତ ଏଇଟା ସେଠି ସ୍କୁଇଜ୍ ହେଇଯାଉଛି।
ନ୍ୟାଚୁରାଲି, ହଁ, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଆସ୍ତେ ଆସ୍ତେ ସଂକୁଚିତ ହେବାକୁ ଯାଉଛି, ଏହା ସତ୍ୟ, ଏହା ସତ୍ୟ।